ଧୁଅନ୍ତୁ ଭଲିକି 12 ସେକେଣ୍ଡ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ।
ହଁ ରେ, ହଁ ରେ।
ଚାରିପଟେ, ଚାରିପଟେ, ଚାରିପଟେ।
ହଁ।
ଗୁଡ।
ହଁ।
ଜଣେ ହେଉଛନ୍ତି ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା ତ ଆଉ ଜଣେ ଯାତ୍ରା ଜଗତର ବାଦଶାହ ଦାମୋଦର ପଣ୍ଡା। କ'ଣ କରୁଛନ୍ତି ସେମାନେ ଏହି ଲକଡାଉନ ସମୟରେ, ତାହା ଜାଣିବା ପାଇଁ ଆମ ପ୍ରତିନିଧି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟାବଣିଆ ଗାଁରେ ଥିବା ଉଭୟ କଳାକାରଙ୍କୁ ଭେଟିଥିଲେ। ଦାମୋଦର ପଣ୍ଡା ଘରେ ରହି ନିଜ ରୋଷେଇ କରିବା, ବାଡ଼ି କାମ କରିବା ତଥା ଫୁର୍ସତ ସମୟରେ ପଢ଼ାପଢ଼ି କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଦୈତାରୀ ପଣ୍ଡା ବଜାରକୁ ନିଜ ସାଇକେଲରେ ପରିବା କିଣି ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ସେମାନେ ଏତିକିରେ ତାଙ୍କର କର୍ତ୍ତବ୍ୟ ଶେଷ କରିନାହାନ୍ତି। ପ୍ରଥମେ ନିଜକୁ ସୁରକ୍ଷିତ କରିବା ସାଙ୍ଗକୁ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ଦେଉଛନ୍ତି।
ଓଡ଼ିଶାବାସୀଙ୍କୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ମା, ଭଉଣୀ, ମଉସା, ମାଉସୀ ସମସ୍ତଙ୍କୁ ବିନମ୍ର ନିବେଦନ, ହାତ ଯୋଡ଼ିକି ନିବେଦନ କରୁଛୁ, ଘରୁ କେହି ବାହାରନ୍ତୁନି। ସରକାର ନିୟମ କରିଥିବାକୁ ପାଳନ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏ ରୋଗର ପ୍ରତିକାର କେବଳ ମାତ୍ର ଏତିକି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ହେ ମୋର ମା ଭଉଣୀମାନେ, ହେ ମୋର ନାତି ନାତୁଣୀମାନେ, ବିଶେଷ କରି ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ମା ଭଉଣୀମାନେ ସଚେତନ ହେଲେ ପରିବାର ସଚେତନ ହେବ, ପରିବାର ସଚେତନ ହେଲେ ସମାଜ ସଚେତନ ହେବ, ସମାଜ ସଚେତନ ହେଲେ ସାରା ବିଶ୍ୱ ସଚେତନ ହେବ।
ସେହିଭଳି ଉଭୟ ଗାଁରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସଚେତନ ବାର୍ତ୍ତାକୁ ମାନିବା ପାଇଁ ସେମାନେ ଲୋକଙ୍କୁ ପରାମର୍ଶ ଦେଇଥିଲେ।
ମା ଜଗିଛୁ ନା? ମା ଛୁଆକୁ ଜଗିଛୁ ନା? ହଳଦୀ ପାଣି, ଉଷୁମ ପାଣି ଦଉଛୁ ନା? କୁଆଡ଼େ ବାହାରକୁ ଛାଡ଼ିବୁ ନାହିଁ, ମାସ୍କ ପିନ୍ଧିକି ଛାଡ଼ିବୁ। ହଁ ଧନ, ମାସ୍କ ପିନ୍ଧିକି ଯିବୁ। ହଁ, ହଉ ହଉ ହଉ, ମଙ୍ଗଳ କରିଥାନ୍ତୁ ଠାକୁର। ଯେ ଦେଶର ଅବସ୍ଥା କ'ଣ ଚିନ୍ତା କରିପାରୁଛୁ ତ?
ଲକଡାଉନ ଯୋଗୁଁ ରାଜ୍ୟର ସମସ୍ତ ସ୍ଥାନରେ ଯାତ୍ରା ପରିବେଷଣ ବନ୍ଦ ହୋଇଯିବାରୁ ହଜାର ହଜାର ଯାତ୍ରା କଳାକାର ନିଜର ପେଟପାଟଣା ହରାଇଛନ୍ତି। ଅଧିକାଂଶ କଳାକାର ବେଶ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ସେମାନଙ୍କ ପାଇଁ ଆଗୁଆ 4 ମାସର କଳାକାର ଭତ୍ତା ଦେବା ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ସେହି କଳାକାରମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଏଇ ଯେଉଁ ଯାତ୍ରା ବର୍ତ୍ତମାନ ମାଲିକମାନେ ବନ୍ଦ କରିଦେଲେ, କଳାକାରମାନେ କ'ଣ ଖାଆନ୍ତି, କେମିତି ରହନ୍ତି, ଚିନ୍ତା କରିପାରୁଛୁ?
ଫାଟି ଯାଉଛି ଛାତି।
ଆଁ?
ଫାଟି ଯାଉଛି ଶୁଣି। କଳାକାର କିଏ କ'ଣ କିଛି ରଖିଛି, କିନ୍ତୁ କଳାକାର ଗୋଟେ ଏମିତି ପ୍ରାଣୀ, ଏମିତି ଗୋଟେ ଚରିତ୍ର, ଆଣେ ସାଙ୍ଗେ ସାଙ୍ଗେ ସାରେ।
ଆରେ
ତା ପାଖରେ ଷ୍ଟକ୍ ନଥାଏ।
ମୁରେ।
କୌଣସି କଳାକାର ପାଖରେ ବ୍ୟାଙ୍କ କ'ଣ କଳାକାର ଜାଣିନି। ସେଇ କଳାକାର ବର୍ତ୍ତମାନ କ'ଣ କରୁଥିବ?
କ'ଣ କେମିତି ବଞ୍ଚୁଛି?
କାଇଁ ତମେ ତ ନା ସରକାର ସମସ୍ତଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି, କଳାକାରଙ୍କ ପାଇଁ ସହାୟକ ସରକାର ବିମୁଖ ଅଛନ୍ତି। ଆଉ କାହିଁକି ଯେ ସରକାର ବିମୁଖ ଅଛନ୍ତି, କାହିଁକି ଯେ ଉଦାସୀନତା ଭାବ ରହିଛି, ମୁଁ କିଛି ବୁଝି ବି ପାରୁନି। ଆମେ ସରକାରଙ୍କୁ କିଛି ଡିମାଣ୍ଡ କରୁନୁ, ସରକାରଙ୍କ ପାଖରେ ଆମର କିଛି ଦାବି ନାହିଁ। ମୋ ମତରେ କଳାକାରଙ୍କ ତରଫରୁ କେବଳ ଗୋଟିଏ କଥା ଆମେ ସରକାରଙ୍କୁ ମନେ ପକାଇ ଦେଉଛୁ, ପ୍ରାୟ ସରକାର ଭୁଲି ଯାଇଛନ୍ତି। ଆମକୁ ଯେଉଁ ମାସିକ ଭତ୍ତାଟା ଯେଉଁ କିଛି କଳାକାରଙ୍କୁ ଦେଉଥିଲେ ସରକାର, ସେଇ କଳାକାର ଭତ୍ତାଟାକୁ ଓଡ଼ିଶା ଯାତ୍ରା କଳାକାରଙ୍କୁ ଦିଅନ୍ତୁ। 4 ମାସର କଳା ଭତ୍ତା ଏକକାଳୀନ ଦେଲେ ଗୋଟେ କଳାକାର ଗୋଟେ ଲକଡାଉନ୍ କି ସଟଡାଉନ୍ ହେଉ କି କ'ଣ ହେଉ କି ସେଲ୍ଫ ଆଇସୋଲେସନରେ ବଞ୍ଚିଯିବ। ଚାଉଳ କୁଇଣ୍ଟାଲଟେ କିଣିବ କି ମେଡ଼ିସିନଟେ କିଣିବ କି ଆଳୁଟେ କିଣିବ କି କ'ଣଟେ କରିବ। ତେଣୁ ସେଇ 1200 ଟଙ୍କାଟା 4 ମାସର 4800 ଟଙ୍କା କଳାକାରଟେ ପାଇଲେ ତା ପାଇଁ ବହୁତ ହେଇଯିବ।
ସରକାରଙ୍କୁ ଏ ପରିପ୍ରେକ୍ଷୀରେ ମୋର ବିନମ୍ର ଅନୁରୋଧ, ବିନମ୍ର ନିବେଦନ, ଏଇ ଯେଉଁ ଦୁଃଖୀ କଳାକାରମାନେ ଅଛନ୍ତି, ଯେଉଁମାନେ ମାସକୁ 8000 9000 ଟଙ୍କା ପାଇ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଚାଉଳ କିଣନ୍ତି, ମେଡ଼ିସିନ କିଣନ୍ତି, ସେମାନେ ଆଜି ହାଉତାସ ଖାଇବାକୁ ପାଉନାହାନ୍ତି। ହଜାର ହଜାର ଫୋନ୍ ମୋ ପାଖକୁ ଆସୁଛି। 20,000 କଳାକାର, ଆଜି 30,000 ହେଉଛନ୍ତି କର୍ମଚାରୀ, ସେମାନେ ଅତି ଦୟନୀୟ ଭାବରେ ଅଛନ୍ତି। ଯେଉଁମାନେ ପଇସା ପାଉଥିଲେ ଯେ ସେମାନେ ପଇସା ରଖିକି ବସିଛନ୍ତି ବଞ୍ଚିଯିବେ, ତାର କିଛି ମାନେ ନାହିଁ।
କରୋନା ସଂକ୍ରମଣ ଏବେ ସାରା ପୃଥିବୀକୁ କାୟା ବିସ୍ତାର କରିଥିବା ବେଳେ ଏହାର ମୁକାବିଲା କରିବାରେ ମୁଖ୍ୟ ଭୂମିକା ନେଉଥିବା ପୋଲିସ ପ୍ରଶାସନ, ଡାକ୍ତର, ନର୍ସ, ସାମ୍ବାଦିକମାନଙ୍କୁ ଉଭୟେ ଅଶେଷ ଧନ୍ୟବାଦ ଦେଇଥିଲେ। ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ସଂକେତ ଟିଭି।
ଗୁଜବକୁ କେହି ବିଶ୍ୱାସ କରନି।
ଗୁଜବକୁ ବିଶ୍ୱାସ କର ନା।
କରୋନାକୁ ନେଇ ରାଜନୀତି କର ନା। ବର୍ତ୍ତମାନ ରାଜନୀତି କରିବା ସମୟ ନୁହଁ।
ଗୁଜବ ଯୋଉମାନେ କରୁଛନ୍ତି, ସେମାନଙ୍କୁ ନେଇ ପୋଲିସ ପାଖରେ ପହଞ୍ଚା, ମିଥ୍ୟା ଗୁଜବ ଯୋଉମାନେ କରୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।